ଚାଲିଥିଲା ବାପାଙ୍କ ଏକାଦଶ। ନୀତି ଅନୁସାରେ ସବୁ କର୍ମ କରୁଥିଲେ ବଡ଼ ପୁଅ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଦୁଃଖ ଉପରେ ଲଦି ହୋଇପଡ଼ିଲା ଆଉ ଏକ ଦୁଃଖ। ବାପାଙ୍କ ଏକାଦଶାହ କର୍ମ ସାରିବା ପରେ ଆଖି ବୁଜିଦେଲେ ବଡ଼ ପୁଅ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ସଢ଼ା ଗାଁରେ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ପରିବେଶ। ଗୋଟିଏ ଦୁଃଖ ମନରୁ ନ ଲିଭୁଣୁ ଚାଲି ଆସିଲା ଆଉ ଏକ ଦୁଃଖ। ସତରେ ଦର୍ଶକ ବନ୍ଧୁ, ମୃତ୍ୟୁ ଯେ କାହା ପାଇଁ କେତେବେଳେ କେଉଁ ରୂପରେ ଆସେ ତାହା କଳ୍ପନା କରିବା ମୁସ୍କିଲ। ମୃତ୍ୟୁର ଏଭଳି ଅକଳ୍ପନୀୟ ରୂପ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ହତବାକ କରିଦେଇଛି। ସଢ଼ା ଗାଁର ମୃତକ ସ୍ୱର୍ଗତ ନାରାୟଣ ନାୟକଙ୍କ ବଡ଼ ପୁଅ ଅଭିମନ୍ୟୁ ନାୟକ। ବାପା ନାରାୟଣଙ୍କ ମୃତ୍ୟୁକୁ ପୁରିଥିଲା 11 ଦିନ। ରୀତିନୀତି ଅନୁଯାୟୀ କର୍ମ ଚାଲିଥିଲା। ବ୍ରାହ୍ମଣ ଭୋଜନ ପରେ ଗାଁ ଲୋକେ ଖାଇଥାନ୍ତେ। ଏତିକି ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ବଡ଼ ପୁଅ ଅଭିମନ୍ୟୁ। ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ତୁରନ୍ତ ତାଙ୍କୁ ଡାକ୍ତରଖାନା ନେଇଯାଇଥିଲେ। ହେଲେ ବାଟରେ ହିଁ ଆଖି ବୁଜି ଦେଇଥିଲେ ଅଭିମନ୍ୟୁ। ତେବେ ଡାକ୍ତରଖାନାରେ ପହଞ୍ଚିବା ପରେ ଅଭିମନ୍ୟୁଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସୂଚନା ଥାଉ କି, 11 ଦିନ ପୂର୍ବରୁ ଅଭିମନ୍ୟୁଙ୍କ ବାପା ନାରାୟଣ ନାୟକଙ୍କର ମୃତ୍ୟୁ ହୋଇଥିବାରୁ ସେ ବାପାଙ୍କର ସବୁ କର୍ମ କରୁଥିଲେ। ମୃତ ଅଭିମନ୍ୟୁଙ୍କ ପତ୍ନୀ ଏବଂ ଗୋଟିଏ ଝିଅ ଓ ପୁଅଟିଏ ଅଛନ୍ତି। ଏପଟେ ବଡ଼ ପୁଅଟିର ଦେହ ମଧ୍ୟ ଅସୁସ୍ଥ। ସେ ଦୀର୍ଘଦିନ ହେବ ଥାଲାସେମିଆ ରୋଗରେ ପୀଡ଼ିତ। ତେଣୁ ତାଙ୍କୁ ପ୍ରତି ମାସରେ ରକ୍ତ ଦିଆଯାଉଥିବା ନେଇ ପରିବାର ପକ୍ଷରୁ କୁହାଯାଇଛି। ନାରାୟଣଙ୍କର ଏପରି ଅକାଳ ମୃତ୍ୟୁରେ ପରିବାର ସହିତ ଗାଁରେ ଶୋକର ଛାୟା ଖେଳିଯାଇଛି।
ବଡ଼ ଭାଇ ହେବେ।
କ'ଣ ହେଇଛି?
ଆମେ ବାହାରେ ଥିଲୁ ତ ବାପାଙ୍କ 11 ଦିନ ପାଇଁ ଆସିଥିଲୁ, ଘରକୁ ଆସିଥିଲୁ। ଆଗରୁ କହୁଥିଲେ ଯେ ଦେହ ଖରାପ ହେଇଥିଲା। ଆଉ ଏମିତି ତ ଏମିତି କାମରେ ବ୍ୟସ୍ତ ଥିଲୁ, କାମରେ ବ୍ୟସ୍ତ ଥିଲୁ। ହଠାତ୍ କିନା ଫୋନ୍ ଡାକିଲେ ଯେ ଆଉ ନନାଙ୍କର ଦେହ ସିରିୟସ୍ ହେଇଗଲାଣି, ଆଖି ଦାନ୍ତ କିଳିଦେଲେଣି, ଜଲ୍ଦି ଆସ। ଆମେ ସେଇ ହଠାତ୍ କିନା ବାହାରିକି ଧରିକି ଆଇଲା ବେଳକୁ ବାଟରେ ଏଇଭଳିଆ ଅବସ୍ଥା ହେଲା। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅ ମାସକୁ ମାସ ରକ୍ତ ନେଉଛନ୍ତି।
ବାପାଙ୍କର 11 ଦିନ ଦିନ ପୁଅଙ୍କର ମୃତ୍ୟୁ, ଏଇଟା ସହଜରେ ଗ୍ରହଣ କରି ହେଉନି। ଏକ ଆଶ୍ଚର୍ଯ୍ୟଜନକ ପରିସ୍ଥିତି। ଏମିତି ଜଣଙ୍କ ମୃତ୍ୟୁ ପରେ ଆଉ ଅନ୍ୟ ଜଣଙ୍କର ମୃତ୍ୟୁ, ଏଇଟା ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ତାଙ୍କର କୁନି କୁନି ପିଲା 2 ଜଣ, ଛୋଟ ପୁଅଟି 5 ବର୍ଷର ହେବ, ତା'ର ବ୍ଲଡ଼ ବି ସର୍ଟ, ସିଏ ପ୍ରତି ମାସ ବ୍ଲଡ଼ ନେଉଛି। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ନିଶ୍ଚୟ ପିଲା ଦୁଇଟା ଭଲରେ ବଞ୍ଚିପାରନ୍ତେ।
ମୁଁ ଯେଉଁ ମୁଖାଗିନି ଦେଇଥିଲେ, ସେ ହେଉଛି ମୋ ଶ୍ୱଶୁର। ମୁଁ ଆଜ୍ଞା ତାଙ୍କ 11 ଦିନ କର୍ମରେ ଆସିଥିଲି। ଇଏ ମୋ ଶଳା, ଯିଏକି 11 ଦିନ କର୍ମ କରୁଥିଲେ। ହଠାତ୍ ତାଙ୍କର ପେଟ ଛାତି ବିନ୍ଧିବାରୁ କ'ଣ ମୃତ୍ୟୁ ହେଇଛି, ଆମେ ବି ଅଜଣା ସ୍ପଷ୍ଟ ରହିଛୁ। କ'ଣ ହେଇଛି ବି ଆମେ ବି ଏପର୍ଯ୍ୟନ୍ତ ଜାଣିପାରିନାହୁଁ। ତେଣୁକରି ଡକ୍ଟର ଉପରେ ବର୍ତ୍ତମାନ ନିର୍ଭର କରିଛୁ। ତାଙ୍କର କୁନି କୁନି ଛୁଆ ଦୁଇଟି ବି ଅଛି। ଯଦି ସରକାର ତରଫରୁ କିଛି ହେଲ୍ପ ମିଳନ୍ତା, ବହୁତ ଖୁସି।
କଥାରେ ଅଛି, ଦୁଃଖ ଯେତେବେଳେ ଆସେ ତାର ସାଙ୍ଗସାଥି ନେଇକି ଆସେ, ଯାହା ଏହି ଘଟଣା ସ୍ପଷ୍ଟ କରିଛି। ଭଗବାନ ବି ବେଳେବେଳେ ଏମିତି ଦୁଃଖ ଦିଅନ୍ତି ଯାହାକୁ ସହିବା କଷ୍ଟକର ହୋଇପଡ଼େ। ତେବେ ଅଭିମନ୍ୟୁଙ୍କ ଯିବା ପରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିବା ବେଳେ ସରକାର କିଛି ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ଏମାନେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।